ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଗୋଟେ ଫ୍ରେଶ୍ ସକାଳକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖନ୍ତୁ, ମୁଁ ତ ରେଡ଼ି ହେଇଯାଇଛି ଆଉ ଏବେ ସକାଳର କିଛି କାମ ଅଛି। ଏବେ ଦେଖନ୍ତୁ, ଆମର କେତେ ସାରା ଗଛ ସବୁ ଆସିଛି ଏବେ ଲଗାଇବା ପାଇଁ। ଆଉ ଆ ଭିତରୁ କେଉଁ ଗଛଟାର ନାଁ ଆପଣମାନେ ଜାଣିଛନ୍ତି, ନିହାତି କମେଣ୍ଟରେ କହିବେ। ମୁଁ ତ ସବୁ ଦୁଇଟା ଗଛର ନାଁ ଜାଣିଛି, ଗୋଟେ ସ୍ପାଇଡ଼ର ପ୍ଲାଣ୍ଟ ଆଉ ଗୋଟେ ହେଉଛି ସ୍ନେକ୍ ପ୍ଲାଣ୍ଟ। ତା ଛଡ଼ା ମୁଁ ଆଉ କିଛି ବି ଜାଣିନି। ଆଉ ଗୋଟେ ଗଛ ତ ଦେଖୁଛନ୍ତି, ଏଇଟାର ନାଁ ମୁଁ ଏବେ ପର୍ଯ୍ୟନ୍ତ ବି ଜାଣିପାରିଲିନି। ତ ଚାଲନ୍ତୁ, କିଛି କଥା ନାହିଁ। ବାତ୍ୟା ପାଇଁ ତ ଗଭର୍ଣ୍ଣମେଣ୍ଟ ଛୁଟି ଡିକ୍ଲେୟାର କରିଦେଇଛି ସ୍କୁଲ ପିଲାମାନଙ୍କର। ଆଉ ସ୍କୁଲ ପିଲାମାନଙ୍କର ସିନା ଛୁଟି, ଆମର ତ ଛୁଟି ନାହିଁ। ଆଉ ପିଲାମାନେ ଯାଇନାହାନ୍ତି, ସେଥିପାଇଁ ଆଜି ସକାଳୁ ସକାଳୁ ଜଳଖିଆର ଫରମାଇଜ ହେଇଯାଇଛି। ମାନେ ଆଜି କିଛି ଘରେ ସ୍ପେଶାଲ୍ ବନା ହେବ, ତ ସେଥିପାଇଁ ମୁଁ ପକୁଡ଼ି ବନେଇ ଦେଇଥିଲି ବୋଉ ପାଇଁ। ମାନେ ସେ ତ କାର୍ତ୍ତିକ ମାସ, ସେଥିପାଇଁ ପିଆଜ ଖାଉନାହାନ୍ତି। ସେ ତାଙ୍କ ପାଇଁ ଫାଷ୍ଟ ମୁଁ ବିନା ପିଆଜରେ କରିଦେଇଥିଲି ଟିକେ ପକୁଡ଼ି। ତାପରେ ପିଲାମାନଙ୍କ ପାଇଁ ପିଆଜ କଞ୍ଚା ଲଙ୍କା ପକେଇକି ପକୁଡ଼ି ବନେଇ ଦେଇଥିଲି। ଆମର ଫେଭରାଇଟ୍ ହେଉଛି ଆମ ବ୍ରହ୍ମପୁର ମାନେ ପକୁଡ଼ି ଆଉ ତରକାରୀଟା ଟିକେ, ଆଉ ପୁରୀ ତରକାରୀଟା। ଏଇଟା ଗୋଟେ ପୁରୀ ଉପମା ତରକାରୀ ଆଉ ପକୁଡ଼ି ତରକାରୀ, ଏ ଦୁଇଟା ମାନେ ଜଳଖିଆରେ ଟିକେ ଫେମସ୍ ଅଛି। ତ ଆମର ହେଇଯାଇଥିଲା ପକୁଡ଼ି ତରକାରୀ, ପିଲାମାନେ ଖାଇ ଦେଇଥିଲେ। ଆଉ ଯେତେ ବାତ୍ୟା ପବନ ଯାହା ଆସିଲେ ବି ଡ୍ୟୁଟି ଆମର ବଢ଼େ ସିନା ତ କମେନି। ଆଜି ଆମର ଥିଲା ଇମ୍ୟୁନାଇଜେସନ୍, ମାନେ ପ୍ରତିଷେଧକ ଟୀକାକରଣ। ତ ଆଜି ଏସବୁ ପିଲାମାନଙ୍କୁ ତ ଟୀକା ଦେବା ହୁଏ। ଆଗରୁ ମୁଁ ଆପଣମାନଙ୍କୁ ବି ଗୋଟେ ଭିଡ଼ିଓରେ ଦେଖେଇଛି। ତ ଚାଲନ୍ତୁ, ଆମ ଗାଁରେ ଆଜି ଥିଲା ଇମ୍ୟୁନାଇଜେସନ୍ ଆଉ ପିଲାମାନଙ୍କୁ ଟୀକା ଦେବା ବି ଆରମ୍ଭ ହେଇଯାଇଥିଲା। ସେଇଠି ଯାଇକି ଆମେ ପହଞ୍ଚି ଯାଇଥିଲୁ। ଯେତେ ମାନେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେତେ ଆମର କାମ ବଢ଼େ। କେବେ ବି ଆମର ଛୁଟି ନଥାଏ ଯେ ବିପଦ ଅଛି। ହଁ, ପିଲାମାନଙ୍କର ଛୁଟି ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ଅଛି, କିନ୍ତୁ ଆମର ଛୁଟି ନାହିଁ। ତ ଆସୁ ଆସୁ 3ଟା। ଆଉ ଦେଖନ୍ତୁ, ପିଲାମାନେ ଦାଣ୍ଡରୁ ଆଇସ୍କ୍ରିମ୍ କିଣିଥିଲେ, ଦାଣ୍ଡକୁ ବିକା ଆସିଥିଲେ। ଆଉ ମୋ ପାଇଁ ବି ଗୋଟେ ରଖିଦେଇଥିଲେ ମ, ସେମାନେ ଖାଇଛନ୍ତି। ଆଉ ବାକି ମୋ ପାଇଁ ଗୋଟେ ବି ଥିଲା। ସନ୍ଧ୍ୟା ହେଇଯାଇଥିଲା। ପିଲାମାନଙ୍କର ଇଚ୍ଛାରେ ତ ଜଳଖିଆ ଦେଲେ ଭାତ ଗୋଟେ ଥର ଦୁଇଥର ହେଇଗଲେ ସେମାନଙ୍କୁ ରୁଚେନି। ଜଳଖିଆ ଦିନ ଯାକ ଆପଣମାନେ ଦିଅନ୍ତୁ କିଛି ବନେଇକି, ତ ସେମାନଙ୍କୁ ଭାରି ଭଲ ଲାଗେ। ତ ଏଇଠି ଥିଲା ସୁଜିର ଗୋଟେ ଚକୁଳି ମୁଁ କରିଥିଲି। ଲକି ଟିକେ ରେଷ୍ଟ ନେଲା ପରେ ଲକି କହିଦେଇଥିଲି ମୁଁ ସୁଜି ଆଉ ଦହି ସେ ମାନେ ତାକୁ ବତୁରେଇ ଦେଇଥିଲା ପାଣି ଲୁଣ ପକେଇକିରି, ଆଉ ମୁଁ ଟିକେ ପିଆଜ କଞ୍ଚା ଲଙ୍କା ପକେଇକିନା ସେମାନଙ୍କ ପାଇଁ ପିଠା ବନେଇ ଦେଇଥିଲି। ଆଉ ସେମାନଙ୍କ ପାଇଁ କିଛି ଜଳଖିଆ ହେଇଗଲେ ପୁରା ମନ ଖୁସି, ଆଉ ଦିନ ଯାକ ଜଳଖିଆ ଖାଇକି ବି ସେମାନେ ରହିଯିବେ।